ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଆମେ ଯୋଉ ଜାଗାକୁ ନେଇ ଆସିଛୁ ସଣ୍ଡେ ମସ୍ତି ଟିମ୍ ତରଫରୁ, ମୁଁ ମୋର କ୍ୟାମେରା ଭାଇ ଅଛନ୍ତି ଆମ ସହିତ ଡକ୍ଟର ପତିତ ପାବନ ରାମ ସାର୍, ଟିକେ ଚାରିପଟ ବୁଲେଇକି ଦେଖେଇ ଦିଅନ୍ତୁ। ଏଇଟା ହଉଛି ପକଡା ଝର। ପକଡା ଝର ଫୁଲବାଣୀ ସହରରୁ ବାହାରି ବୌଦ୍ଧ ଆଡ଼କୁ ଗଲାବେଳକୁ, ବୌଦ୍ଧ ଜିଲ୍ଲା ଆଡ଼କୁ ଗଲାବେଳକୁ ଏ ସ୍ଥାନଟି ପଡ଼ିବ ପକଡା ଝର। ରାସ୍ତା ଉପରେ ସିଧା ଲେଖାଯାଇଛି 3 କିଲୋମିଟର ମାର୍କ ହେଇଛି। ସେଇପଟେ ଆସିଲେ ବାଟରେ ଗୋଟେ ଜାଗାରେ ରାସ୍ତାଟି ଡାଇଭର୍ସନ ହେଇଛି, ଉପରକୁ ଯାଇଛି ଆଉ ଗୋଟେ ତଳକୁ ଆସିଛି। ସେ ତଳକୁ ହିଁ ଆସିବେ ଆପଣ, ଆସିଲେ ସୁନ୍ଦର ଜାଗାରେ ପହଞ୍ଚି ପାରିବେ। ଝରଣାଟି ଆଗରେ ଅଛି, ଆପଣମାନଙ୍କୁ କୁଳୁ କୁଳୁ ଶବ୍ଦ ଶୁଭୁଥିବ। ଏ ଝରଣାର ନାଁ ହେଉଛି ପକଡ଼ା ଝର। ବଣଭୋଜି ପାଇଁ ପ୍ରକୃଷ୍ଟ ଜାଗାଟିଏ। ଆଗାମୀ ଶୀତ ଦିନ ଯେଉଁ ଆସୁଛି ବଣଭୋଜି ସମୟ, କଲେଜ ପିଲା, ସ୍କୁଲ ପିଲା ଏଠାରେ ବହୁ ସଂଖ୍ୟାରେ ଆଉ ଅନ୍ୟାନ୍ୟ ଯୁବ ସଂଗଠନ ଏଇ ଜାଗାରେ ପିକନିକ୍ କରନ୍ତି, ବଣଭୋଜି କରନ୍ତି, ସ୍ଥାନଟିର ଭରପୁର ଆନନ୍ଦ ନିଅନ୍ତି। ଆମ ସହିତ ଅଛନ୍ତି ପ୍ରସନ୍ନ ସାର୍। ସାର୍ଙ୍କ ଠାରୁ ବୁଝିବା। ସାର୍, ଆପଣ ଏଇ ଯେଉଁ ଜାଗାକୁ ଆସିଛନ୍ତି ପକଡ଼ା ଝର, ଆଉ ଉପରେ ଦୁଇ ପଦ କୁହନ୍ତୁ। ଯଦି ଏ ଜାଗାରେ କୌଣସି ପ୍ରକାର ଅଭାବ ଅଛି, ସେ ବିଷୟରେ ବି ସରକାରଙ୍କୁ ଜଣାନ୍ତୁ। କାରଣ ସଣ୍ଡେ ମସ୍ତି ଟିମ୍ର ପ୍ରୟାସ ହେଉଛି ଯେଉଁ ଜାଗାରେ ଯାହା ଅଭାବ ଅଛି, ଆମେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ସେ ଅଭାବକୁ ଉତ୍ଥାପନ କରିବୁ। ତା ଦ୍ୱାରା ଅନେକ ଜାଗାରେ ସମାଧାନ ବି ହେଇଛି। ତ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଏ ଜାଗାକୁ ଆସିବା ପାଇଁ ଆପଣ ଏଠିକାର ବିଶେଷ କରି ଆପଣଙ୍କ ମତାମତ ଦିଅନ୍ତୁ।
ଆମେ ଗୋଟେ ଭୁଲ ରାସ୍ତାରେ ପଶି ଯାଇଥିଲୁ, ଯାହାଦ୍ୱାରା କି ଆମକୁ ବହୁତ ମେହନତ କରିବାକୁ ପଡ଼ିଲା ଏଇ ଜାଗା ଆସିବା ପାଇଁକା। ଆଉ ଯାହା କାହିଁକି ମାନେ ଗୋଟେ ସ୍ୱତନ୍ତ୍ର ଫଳକ ଏଠି ନାହିଁ। ଯେଉଁଠି ଡାଇଭର୍ସନ୍ ହେଇଛି, ସେଠି ଫଳକ ଠିକ୍ସେ ନାହିଁ, ଜଣାପଡ଼ୁନି। ତେଣୁ ଏଇଟା ଫଳକ ଲଗାଇବା ନିହାତି ଆବଶ୍ୟକ। ଆଉ ରାସ୍ତାର କଣ୍ଡିସନ୍ ବହୁତ ଭଲ, କିଛି ବହୁତ ଭଲ ନାହିଁ। ତାକୁ ଜଲ୍ଦି ରିପେୟାର କରିବା ଆବଶ୍ୟକତା ଅଛି। ନହେଲେ କାହିଁକି ଆମ ୱିଣ୍ଟର ସିଜିନ୍ ଆସୁଛି, ବହୁତ ପର୍ଯ୍ୟଟକ ମାନେ ଆସିବେ, ତେଣୁ ତାଙ୍କୁ ବହୁତ ବହୁତ ଅସୁବିଧା ହେବ। ଏଇଠି ସେମିତି ବ୍ୟବସ୍ଥା ନାହିଁ। ରାସ୍ତା ବହୁତ କଣ୍ଡିସନ୍ ଖରାପ କଣ୍ଡିସନ୍ ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏହି ପ୍ରସ୍ତାବଟିକୁ ସରକାର ଆଉ ପ୍ରଶାସନ ନିକଟରେ ଉତ୍ଥାପନ କରନ୍ତୁ। କାରଣ ଆଗକୁ ଆସୁଛି ଯେଉଁ ପିକନିକ୍ ବା ବଣଭୋଜି ଋତୁ, ସେଇ ବଣଭୋଜିର ସମୟ, ସେଇ ସମୟରେ ଏଠାରେ ବହୁ ଜନଗହଳି ହେବ, ବହୁ ଜାଗା ଲୋକ ଏଠାକୁ ଆସିବେ। ତେଣୁ ରାସ୍ତା ଠିକ୍ ହେବା ଦରକାର, ଯାହା ସାର୍ କହୁଥିଲେ। ତ ଆମେ ଆଗକୁ ଯିବୁ, ଆହୁରି ଦେଖେଇବୁ ଆପଣଙ୍କୁ। ଆମ ସହିତ ଅଛନ୍ତି ପ୍ରସନ୍ନ ସାର୍, ଲକ୍ଷ୍ମୀଧର ସାର୍। ଆଗରେ ଅଛି ଜଳଧାରଣା, ଯେଉଁ ଆପଣଙ୍କ ଝରଣା, ସେଇ ୱାଟରଫଲ୍ ପାଖକୁ ଆମେ ଯିବା। ଷ୍ଟପ୍ କରିଦିଅନ୍ତୁ। ମୁଁ ଦେଖିଥିଲି ବା, ଆମେ ଆସିଥିଲୁ ଏଠି। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଧଉଳି।
ଧଉଳି ପାଖରୁ। କଣ ଏଠି ଦେଖିଲେ?
ଝରଣା, ପ୍ରାକୃତିକ ଜଳ।
କିଛି ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବେ, ଏଇ ଜାଗାର କିଛି ସଫାସୁତୁରା କି ଅନ୍ୟ କିଛି?
ନେଚୁରାଲ।
ସଫାସୁତୁରା ଆଉ ରୋଡଟା ନିହାତି ହବା ଦରକାର।
ଆପଣଙ୍କ ନାଁ?
ମୋ ନାଁ ସତ୍ୟପ୍ରକାଶ ସୁତାର। ରୋଡଟା ଯଦି ଭଲ ହୁଅନ୍ତା, ଭଲ ଲୋକ ଆସନ୍ତେ, ଗାଡ଼ି ଫାଡ଼ି ଆସନ୍ତା ଭଲ। ଆଉ ବାଇକରେ ହିଁ ଆସି ହଉଛି, ବଡ଼ ଗାଡ଼ି ତ ଆସିପାରିବନି। ଆମେ ବାଇକରେ ଆସିଛୁ, ଭୁବନେଶ୍ୱରରୁ ପୁରା ଟ୍ରାଭେଲ କରିକି ଆଇଛୁ ଓଭର ନାଇଟ୍। ହଁ, ଗୋଟେ ଗାଡ଼ିରେ ତିନି ଜଣ, ଆମେ ଟିକେ ବୁଲୁ ଆସିବୁ।
କେତେ ଜଣ ଆସିଛନ୍ତି ଆପଣ?
ଆମେ ପାଞ୍ଚ ଜଣ ବା ଦିଟା ଗାଡ଼ିରେ ଆସିଛୁ।
ଦିଟା ଗାଡ଼ିରେ ଆସିଛନ୍ତି। ତିନି ଜଣ ବସିଲେ ଗୋଟେ ଗାଡ଼ିରେ ପଳେଇ ଆସିଲେ?
ହଁ, ଆମର ଅଭ୍ୟାସ।
ଅଭ୍ୟାସ ଅଛି। ଆଉ କଣ ଗାଧୁଆ ପାଧୁଆ କଲେ ଏଠି?
ସଇଲା, ହଁ।
ଝରଣା ପାଣି ଥଣ୍ଡା ଅଛି ନା ଗରମ?
ଝରଣା ପାଣି ଥଣ୍ଡା ଅଛି। ଜାଗା ଖାଲି ସଫାସୁତୁରା ରହିବ।
ଟିକେ ଲୋକାରଣ୍ୟ ବି ହବା ଦରକାର। କିଛି ନାହିଁ ଏଠି ସେଭଳି।
ନା, ଲୋକାରଣ୍ୟ ହବ କେମିତି? ରାସ୍ତାଟା ହେଲେ ତ ଲୋକାରଣ୍ୟ ହବ। ସେ ଗଭର୍ଣ୍ଣମେଣ୍ଟ ସବୁ କରୁଛି ଭଲ ଭଲ ସ୍ପଟ ପାଇଁ। ପୁଟୁତି ଯେମିତି, ସେଠି ବି ରାସ୍ତା ସେଇଭଳିଆ।
ସେଇଭଳିଆ।
ହଁ, ସେଇଟା ହଉଛି କଥା।
କଣ କରୁଛନ୍ତି?
ଆମେ ଜବ୍ କରୁଛୁ।
ତ ଆପଣମାନେ ଦେଖୁଥିଲେ, ଆମେ ସଣ୍ଡେ ମସ୍ତି ଟିମ୍ ତରଫରୁ ଏହା ଆପଣ ନିକଟରେ ପ୍ରସ୍ତାବ ରଖୁଛୁ। ପ୍ରଶାସନକୁ ଜଣାନ୍ତୁ, ପ୍ରଶାସନକୁ ଅବଗତ କରନ୍ତୁ କି ଏ ସ୍ଥାନରେ ଜାଗାକୁ ରାସ୍ତା ଠିକ ହେବା ଦରକାର, ଯାହାଦ୍ୱାରା କି ଏ ସ୍ଥାନର ମର୍ଯ୍ୟାଦା ବୃଦ୍ଧି ପାଇବ। ଆଉ ଆପଣଙ୍କର ନାଁ?
ଗିରିଧାରୀ ମେହେର।
କୋଉଠୁ ଆସିଥିଲେ?
ଆମେ ସବୁବେଳେ ଟିକରାପଡ଼ା।
ଟିକରପଡ଼ା। କେମିତି ଜାଗା ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
କଣ ସବୁ ଏଠି ଅଭାବ ଅନୁଭବ କରୁଛନ୍ତି, ଯୋଉଟା କି ପ୍ରଶାସନକୁ କହିବା ଦରକାର?
ମାନେ ଏଇଟା ଗୋଟେ ବ୍ରିଜ ଭାଙ୍ଗି ଯାଇଛି। ତାମାନେ ଭୋଜି ଭୁଜା କରବାର୍ ଲାଗି, ପିକନିକ୍ କରବାର୍ ଲାଗି ଗୋଟେ ତାମାନେ ଭଲ ଜାଗା ଗୋଟେ ଦରକାର। ଆଉ ସିମେଣ୍ଟ ଫିମେଣ୍ଟ କରିକି ପାଉଁଛ ଫାଉଁଛ ହେଇଥିଲେ ଗୋଟେ ଯିବାର ଆଇବାର ରହିବାର ବ୍ୟବସ୍ଥା ଥିବାର ଗୋଟେ ଦରକାର।
ବ୍ୟବସ୍ଥା ଥିବା। ରାସ୍ତା?
ରାସ୍ତା ଏବେ ଟିକେ ଖଦଡ଼ା ହେଇଯାଇଛି।
ତାକୁ ବି ଟିକେ ମରାମତି ଦରକାର।
ମରାମତି ଦରକାର।
ଆଗକୁ ଶୀତ ଋତୁ ଆସୁଛି, ପିକନିକ ସିଜନ ନାଇଁ?
ହଁ।
ଧନ୍ୟବାଦ, ଧନ୍ୟବାଦ। ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରଶାସନକୁ ଏଇ ଅନୁରୋଧ ଆମେ କରିବା ସଣ୍ଡେ ମସ୍ତିର ଆମର ଏଇ ଚ୍ୟାନେଲ ଜରିଆରେ ଜନସାଧାରଣଙ୍କର, ପର୍ଯ୍ୟଟକମାନଙ୍କର ଆମେ ଅଭିବ୍ୟକ୍ତି ନେଉଛୁ ଯେ ଏ ସ୍ଥାନକୁ ରାସ୍ତା ନିହାତି ଦରକାର। ରାସ୍ତା ଟିକେ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ରାସ୍ତା ମରାମତି ହେବା ଦରକାର। ଏବଂ ଏ ସ୍ଥାନରେ ବି ଯାହା ଭାଇ ଟିକେ ପୂର୍ବରୁ କହୁଥିଲେ, ବନ୍ଧ ଗୋଟେ ଭାଙ୍ଗି ଯାଇଛି, ପୋଲ ଗୋଟେ ଭାଙ୍ଗି ଯାଇଛି, ସେଟାକୁ ବି ନିର୍ମାଣ କରିବା ଦରକାର। ପିକନିକ୍ ପାଇଁ ଏଠି ବ୍ୟବସ୍ଥା କରିବା ଦରକାର। ବହୁତ ସାରା ଅଭାବ ଏଠାରେ ଅଛି। ତ ଆହୁରି ଆସନ୍ତୁ ଦେଖିବା ଆଗକୁ। ଆଚ୍ଛା, ଆପଣ ଭାଇନା ଏଇଠି ଦେବେ ଆପଣ ବାଇକ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସଣ୍ଡେ ମସ୍ତିରେ ବିଭିନ୍ନ ଭଲ ଭଲ ଜାଗା ସବୁ ବୁଲଉଛୁ, ଦେଖାଉଛୁ। ଏଇଟା ଧରନ୍ତୁ, ବୁଲଉଛୁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ସ୍ପଟ ସବୁ ଦେଖାଉଛୁ। ସେଇ ହିସାବରେ ବର୍ତ୍ତମାନ ଆମେ ଆସି ଯୋଉଠି ପହଞ୍ଚିଛୁ, ଏଇଟା ହଉଛି ପକଡ଼ା ଝର, ଫୁଲବାଣୀ ଜିଲ୍ଲା, ଫୁଲବାଣୀ ଯୋଉ କନ୍ଧମାଳ ଜିଲ୍ଲାର ଫୁଲବାଣୀ ପୌର ପରିଷଦ ପରେ ବୌଦ୍ଧ ଆଡ଼କୁ ଗଲାବେଳେ ବାଟରେ ପଡ଼ିବ ପକଡ଼ା ଝର। ସେଇ ପକଡ଼ା ଝର ପାଖରେ ଆମେ ଅଛୁ। ପୁରା ଦେଖନ୍ତୁ ସୁନ୍ଦର ଭାବରେ ଝରଣାର ପାଣି କେମିତି ଉପରୁ ଆସୁଛି।
କଥାରେ ଅଛି, ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଯୋଉଟା ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ସେଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯୋଉ କହୁଥିଲି। ଆମ ସହିତ ଅଛନ୍ତି ଆମର ଗ୍ରେଟ୍ ବରେଣ୍ୟ, ଅଗ୍ରଗଣ୍ୟ ଆଉ ଆମ ଟିମ୍ର ଅଗ୍ରଣୀ ସଦସ୍ୟ ଶ୍ରୀ ଲକ୍ଷ୍ମୀଧର ଭାଇନା ସାର୍। ଭାଇନାକୁ ସ୍ୱାଗତ କରିବା। ସ୍ୱାଗତ ଭାଇନା ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ଆପଣ କୁହନ୍ତୁ, ଏଇ ଯୋଉ ଜାଗାକୁ ଆପଣ ଆସିଲେ, ପ୍ରଥମେ ଏ ଜାଗା ଉପରେ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଏଠି କ'ଣ ଅନୁଭବ କରୁଛନ୍ତି, ଅଭାବ କିମ୍ବା ଏଠାରେ ଆଉ କିଛି ଏକ୍ସଟ୍ରା ଜିନିଷ ଆବଶ୍ୟକ ଅଛି, ସେ ବିଷୟରେ ସରକାରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଜଣାନ୍ତୁ।
ଯାଉ, ବହୁତ ଧନ୍ୟବାଦ ଦେବି ସଣ୍ଡେ ମସ୍ତି ଟିମ୍ କି। ପ୍ରଥମେ ସେ ଆମକୁ ଏମିତିଆ ସବୁ ମାନେ ଯେଉଁଠିକି ଅପହଞ୍ଚ ଜାଗା, ସେ ଜାଗାମାନଙ୍କୁ ସବୁ ଆମକୁ ନେଉଛନ୍ତି। ଆମେ ଅଧା ବାଟରୁ ଫେରି ଯାଉଥିଲୁ, ଆଉ ଗୋଟେ ଜାଗାରେ ମଧ୍ୟ ରାସ୍ତା ଭୁଲିଗଲୁ, ଆଉ ଗୋଟେ ଜାଗାକୁ ପଳେଇଗଲୁ, ହାରାହାରି 10 କିଲୋମିଟର ପଳେଇଗଲୁ, ପୁଣି ବ୍ୟାକ୍ କଲୁ। ସେ ପିଲାମାନେ ସାହାଯ୍ୟ କଲେ। ଯାହା ହଉ, ବହୁତ ପିଲା ଏଠି ଯେଉଁ ଅଛନ୍ତି, ସବୁ ବାଇକ୍ରେ ସବୁ ଉପରେ ଅଛନ୍ତି, ମାନେ ଏଇ ଆଦିବାସୀ ପିଲା ସବୁ, ସେମାନେ ଯାହା ହଉ ଆମକୁ ଟିକେ ସାହାଯ୍ୟ କଲେ, ଆମକୁ ଦେଖେଇଦେଲେ ବାଟଟା। କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଏଇଠି ଗୋଟେ ବୋର୍ଡ଼ ମାରନ୍ତୁ, କେଉଁ ଜାଗାକୁ ଡାଇଭରସନ୍ କରନ୍ତୁ, ଏଇ ଜାଗାକୁ ଏଇଠି ଅଛି, ତିନି ଚାରିଟା ଜାଗା ଅଛି, ରାସ୍ତା ଅଛି। ତେଣୁ ଭୁଲବଶତଃ ପର୍ଯ୍ୟଟକମାନେ ପଳେଇ ଯାଉଛନ୍ତି। ଆମେ ଆସିଲା ବେଳେ ମଧ୍ୟ ବାଟରେ ଭୁବନେଶ୍ୱରରୁ ଗୋଟେ ଟିମ୍ ଦେଖିଲୁ, ସେମାନେ ବାଇକ୍ରେ ଆସିଛନ୍ତି, ଓଭରନାଇଟ୍ ସେମାନେ ଟ୍ରାଭେଲ୍ କରିକି ଆସିଛନ୍ତି। ସେଇଠି କହିଗଲେ, ସେଇ କଥା ବି ମଧ୍ୟ କହିଲେ, ଏଠି ରାସ୍ତାର ଆବଶ୍ୟକତା ଅଛି ଆଉ ଏଠି ବୋର୍ଡ଼ର ଆବଶ୍ୟକତା ଅଛି ଆଉ ପ୍ରଶାସନର ଏଠି ଗୋଟେ କିଛି ଭୋଜି ଫୋଜି କରିବା ପାଇଁ ଗୋଟେ ପିଣ୍ଡି ଯେମିତି କରାଯାଉ, ସେଭଳି ଭାବରେ ବ୍ୟବସ୍ଥା, ଆଉ ଟାୱାର ମଧ୍ୟ ଟିକେ ଏଠି ଲଗେଇଲେ ଯାହାକି ଏଠି ଗୋଟେ କିଛି ମିଶାପ ହେଇଯିବ, ତେଣୁ ଆଉ କିଛି କଣ୍ଟାକ୍ଟ କାହାକୁ କରିହେବନି। ତେଣୁ ସେଥିପାଇଁ ଅନୁରୋଧ ଏଇ ସଣ୍ଡେ ମିସ୍ତ୍ରୀ ଟିମ୍ ମାଧ୍ୟମରେ, ଏଠି ପ୍ରଶାସନ ତାର ମଧ୍ୟ ସୁବିଧା ସୁଯୋଗ କିଛି କରୁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ପର୍ଯ୍ୟଟକଙ୍କର, ଏଠାକୁ ଆସୁଥିବା ପ୍ରତ୍ୟେକ ଲୋକମାନଙ୍କର ଗୋଟିଏ ଅନୁରୋଧ ପ୍ରଶାସନ ନିକଟରେ, ରାସ୍ତା ଠିକ୍ କରନ୍ତୁ, ଟାୱାରର ବ୍ୟବସ୍ଥା କରନ୍ତୁ। କାରଣ ଯଦି ଏଠାରେ କିଛି ଅସୁବିଧା ହେଇଯିବ, କଣ୍ଟାକ୍ଟ କିଛି ନାହିଁ, ଆମେ କଣ୍ଟାକ୍ଟଲେସ୍ ହେଇକିରି ଅଛୁ, ଯୋଗାଯୋଗ ବିଚ୍ଛିନ୍ନ ହେଇକିରି ଅଛୁ। କାରଣ ବାଟରେ ଆମେ ଜିଓ ବି, ଜିଓର ମ୍ୟାପିଂ, ଜିଓର ଯେଉଁ ଡିରେକ୍ସନ୍, ତାକୁ ନ ପାଇ ଭୁଲ ରାସ୍ତାରେ ପଳାଇଥିଲୁ। ସେଥିପାଇଁ ପ୍ରଶାସନକୁ ଅନୁରୋଧ, ଏଠି ଗୋଟେ ସୁନ୍ଦର ବ୍ୟବସ୍ଥା କିଛି କରାଯାଉ, ଏ ଜାଗାର ମର୍ଯ୍ୟାଦା ବୃଦ୍ଧି ପାଇବ। ସଣ୍ଡେ ମସ୍ତି ଟିମ୍ ତରଫରୁ ସୁଦୀର୍ଘ ପତିତ ପାବନ ସାର୍, ପ୍ରସନ୍ନ ସାର୍ ଏବଂ ଲକ୍ଷ୍ମୀଧର ସାର୍। ଜୟ ଜଗନ୍ନାଥ।